ବଡ଼ ମାଛ ଧରୁଛନ୍ତି, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହେଉଛି ଯେ ତିମି ଆଉ ସାର୍କ ମାନେ ପଳେଇଲେଣି, ତ ଏ ପ୍ରତିଶ୍ରୁତି ମିଳିବ କି ଯେ ତାଙ୍କର ବି କମର ଭାଙ୍ଗିବ?
ସେମାନେ କୁଆଡ଼େ ଗଲେ?
ପଳେଇଛନ୍ତି ସେମାନେ।
କୋଉଠି?
ଯୋଉମାନଙ୍କ ନାଁରେ ଅଭିଯୋଗ ଆସିଥିଲା, ଦୁର୍ନୀତିର ଅଭିଯୋଗ, ଯୋଉଟାକୁ ବିଜେପି ସେମାନେ ଡେପୁଟେସନରେ ପଳେଇଛନ୍ତି।
କୋଉଠି ଗଲେ? କୋଉଠି ଗଲେ ସେମାନେ? କୋଉଠି ଗଲେ?
ଦିଲ୍ଲୀରେ ଟ୍ରାନ୍ସଫର ହେଇଯାଇଛି।
ଦିଲ୍ଲୀକୁ ଗଲେ?
ପଳେଇଛନ୍ତି।
କେନ୍ଦ୍ରକୁ ଗଲେ ତ?
ଆଜ୍ଞା।
କେନ୍ଦ୍ରରେ କାହାର ସରକାର ଅଛି?
ଆପଣଙ୍କର।
ଏଠି ଆମ ସରକାର ଅଛି। ସେ ଯେଉଁଠି ଗଲେ ବି ଆମ ବଳୟ ଭିତରେ ହିଁ ସେମାନେ ଅଛନ୍ତି। କୌଣସି କାରଣରୁ ଡେପୁଟେସନ୍ କରାଯାଇଥାଇପାରେ, କିନ୍ତୁ ଯେତେବେଳେ ଦୁର୍ନୀତିର ଇନକ୍ୱାରି, ଯେତେବେଳେ ଖୋଜି ଖୋଜି ତାଙ୍କର ଠୋସ୍ ପ୍ରମାଣ ଯେଉଁଦିନ ପାଇଯିବ, ସେତେବେଳକୁ ସେ ଯେଉଁଠି ଥିଲେ ବି ଆମ ସରକାର ବଳୟ ଭିତରେ ହିଁ ଅଛନ୍ତି।
କମର ଭାଙ୍ଗିବ।
ସେମାନଙ୍କୁ କମର ତ ଭାଙ୍ଗିବ, ସେମାନଙ୍କୁ ଜେଲ୍ ଭିତରେ ଭର୍ତ୍ତି କରିବା ପାଇଁ ଆମ ସରକାର କେବେ ବି ପଛଘୁଞ୍ଚା ଦେବେ ନାହିଁ, ଦେଇନାହାନ୍ତି। ଆଜି ବି ଅନେକ କେସ୍, IAS officer ହୁଅନ୍ତୁ କି ସାଧାରଣ ପିଅନଟିଏ ହେଉ, ତା ଉପରେ ଯେଉଁ ଶୂନ୍ୟ ସହନଶୀଳତା କଥା ଯେଉଁ କହୁଛନ୍ତି, ଜିରୋ ଟଲରାନ୍ସ କଥା, ତାକୁ କାର୍ଯ୍ୟକାରୀ କରିବାରେ ଆମ ସରକାର କେବେ ବି ପଛଘୁଞ୍ଚା ଦେବେ ନାହିଁ।